ଇଣ୍ଡିଆର ଏଥରକ ଯୋଉ ସ୍କ୍ୱାଡ ଯାଇଛି 2026 T20 world cup ପାଇଁ, ଯୋଉଟା କି ଆମର ଇଂଲଣ୍ଡରେ ଖେଳ ହବ, ତା ଉପରେ ଆମେ ଟିକେ ନଜର ପକେଇବା। ତ ଯଦି ଆମେ ସ୍କ୍ୱାଡ ଦେଖିବା, ସ୍କ୍ୱାଡରେ ଆମର କ୍ୟାପ୍ଟେନ ଅଛନ୍ତି ହରମନପ୍ରୀତ କୌର, ଯିଏକି 2025ରେ ବି ଆମର ODI world କପ୍ର କ୍ୟାପ୍ଟେନ ଥିଲେ। ତାପରେ ଆମର ଭାଇସ୍ କ୍ୟାପ୍ଟେନ ଅଛନ୍ତି ସ୍ମୃତି ମନ୍ଦନା, ଗ୍ରେଟ୍ ପ୍ଲେୟାର। ତାପରେ ଶେଫାଲି ବର୍ମା, ଜେମିମା ରଡ୍ରିଗେଜ। ଜେମିମା ଗୋଟେ ବଢିଆ ଇନିଂସ ଖେଳିଥିଲେ ଆମର ଅଷ୍ଟ୍ରେଲିଆ ଆଗେନଷ୍ଟରେ ODI world କପ୍ରେ ସେମିଫାଇନାଲରେ।
ସେମିଫାଇନାଲ।
ତାପରେ ଭାରତୀ ଫୁଲମାଲି, ଯିଏକି ଏଥରକ ବହୁତ ବଢିଆ ପରଫର୍ମ କରିଛନ୍ତି WPL ରେ, ଯଦି ଦର୍ଶକ ବନ୍ଧୁ ଆପଣମାନେ WPL follow କରୁଥିବେ। ତାପରେ ଦୀପ୍ତି ଶର୍ମା। ଦୀପ୍ତି ଶର୍ମା ଆମର ମାନେ ମୁଁ କହିପାରିବି ୱିମେନ୍ ଟିମ୍ର ୟୁବରାଜ ସିଂ, କାରଣ ସିଏ ବ୍ୟାଟିଂ ବି କରନ୍ତି, ବୋଲିଂ ବି କରନ୍ତି, ଗୋଟେ ପିଓର ଅଲରାଉଣ୍ଡର କହିହବ। ତାପରେ ରିଚା ଘୋଷ। ରିଚା ଘୋଷ ଗୋଟେ ଆମର ୱିକେଟ କିପର ଆଉ ଗୋଟେ ପିଓର ହିଟର, ଯୋଉ ଲୋୟର ଅର୍ଡର ଫିନିସର ଗୋଟେ କହିହବ। ତାପରେ ଆମର ୟସ୍ତିକା ଭାଟିଆ, ରାଧା ୟାଦବ, ତାପରେ ଶ୍ରେୟଙ୍କା ପାଟେଲ। ଶ୍ରେୟଙ୍କା ପାଟେଲ ଯଦି ଆପଣମାନେ ଆରସିବି ର ଫ୍ୟାନ୍ ହେଇଥିବେ, ଶ୍ରେୟଙ୍କା ପଟେଲକୁ ନିହାତି ଜାଣିଥିବେ, କାରଣ ସିଏ ଆରସିବି ରେ ବହୁତ ବଢିଆ ପରଫର୍ମ କରୁଛନ୍ତି। ମାନେ ତାଙ୍କୁ ଗୋଟେ ସ୍ପିନିଂ ଅଲରାଉଣ୍ଡର ବୋଲି କହିହବ। ତାପରେ ନନ୍ଦିନୀ ଶର୍ମା, ଅରୁନ୍ଧତୀ ରେଡ୍ଡି, ରେଣୁକା ଠାକୁର, କ୍ରାନ୍ତି ଗୌଡ ଆଉ ଶ୍ରୀଚରଣୀ। ତ ପ୍ରତୀକ, ଏଇ ଯୋଉ ସ୍କ୍ୱାଡ ଟା ଆମର ଦେଖିଲେ, ଏଥିରେ କଣ ଲାଗୁଛି କି ସମସ୍ତେ ପରଫେକ୍ଟ ଅଛନ୍ତି ନା କିଛି ଗୋଟେ ନାଁ ମିସିଂ ରହିଯାଇଛି?
କହିହବ ପାଖାପାଖି ମାନେ 10 ସ୍କ୍ୱାଡ ମୁଁ ଫିର ବି 10ରୁ 9 ଦେବି। ଅଲମୋଷ୍ଟ ସବୁ ଏରିଆ କଭର ହେଇଛି। ଆଉ ଯୋଉ ଏରିଆ କିଛି କଭର ହେଇଯାଇଛି, ସେଥିରେ ଇଣ୍ଡିଆ ପାଖରେ ବେଶୀ ଅପସନ ବି ନାହିଁ। ଦିଟା ଏରିଆରେ ମୁଁ କହିବି ଇଣ୍ଡିଆର ସ୍କ୍ୱାଡ ଟିକେ ୱିକନେସ୍ ଅଛି। ଗୋଟେ ହଉଛି ପେସ୍ ବୋଲର ଏତେ ଷ୍ଟ୍ରଙ୍ଗ ନୁହଁ ବା ତଗଡା ନୁହଁ, ଯୋଉଟା ଇଣ୍ଡିଆ ପାଖରେ ବେଶୀ ଅପସନ ବି ନାହିଁ। ଆଉ ଗୋଟେ ଅଲରାଉଣ୍ଡର, ଯୋଉଟା ଆମର ପେସ୍ ବୋଲିଂ ଅଲରାଉଣ୍ଡର, ସେଟା ତ ଆମ ଇଣ୍ଡିଆନ ମେନ୍ସ ଟିମ୍ ପାଖେ ବି ନାହିଁ। ତ ସେଇ ହିସାବରେ ଆମର ଅରୁନ୍ଧତୀ ରେଡ୍ଡି ସହିତ କାମ ଚଳେଇବାକୁ ପଡୁଛି। ପୂଜା ବସ୍ତ୍ରାକର ବି ଟିକେ ଟିକେ ଭଲ ପକାଏ, ବଟ୍ ସେଇ ଲେବୁଲ ବେଶୀ କିଛି ମାନେ ବହୁତ ଭଲ ଅଲରାଉଣ୍ଡର ବି ନୁହଁ, ଚଳନୀୟ। ସେଇ ଦିଟା ଏରିଆ, ସେଥିରେ ଇଣ୍ଡିଆ ପାଖେ କିଛି ଅପସନ ହିଁ ନାହିଁ। ସେଇ ଦିଟା ଏରିଆର ଟିକେ ୱିକନେସ୍ ରହିବ ଇଣ୍ଡିଆ ସ୍କ୍ୱାଡରେ। ବାକି ଓଭରଅଲ ଇଣ୍ଡିଆ ପାଖେ ଭଲ ବ୍ୟାଟିଂ ଅଛି, ଫିନିସର ବି ଠିକ ଠାକ ଅଛନ୍ତି, ସ୍ପିନର୍ସ ଆଉ ୱିକେଟ କିପର ବି ଠିକ ଠାକ ଅଛନ୍ତି, ପେସର ଓକେ ଚଳିବ। ମାନେ ଏଇ ସ୍କ୍ୱାଡ ସହିତ ୱାର୍ଲଡ କପ୍ ଜିତି ହବ, ବଟ୍ ମୁଁ ଫେଭରେଟ୍ସ କହିବି ନାହିଁ। ଫେଭରେଟ୍ସ ମୁଁ ଏଇ ୱାର୍ଲଡ କପରେ ବେଶୀ କହିବି ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା। ଅଷ୍ଟ୍ରେଲିଆ ତ ସେମିତି ଟ୍ରାଡିସନାଲି ବହୁତ ଭଲ ଟିମ୍। ତାଙ୍କ ପାଖେ ସବୁଠୁ ବେଶୀ ଆଡଭାଣ୍ଟେଜ ହଉଛି ତାଙ୍କର ତିନି ଚାରିଟା କି ପାଞ୍ଚଟା ପାଖାପାଖି ଜେନୁଇନ ଅଲରାଉଣ୍ଡର ଅଛନ୍ତି। ତ ସେଇ ହିସାବରେ ତାଙ୍କର ବୋଲିଂ ରେ ସାତ ଆଠଟା ଅପସନ, ବ୍ୟାଟିଂ ରେ 9 ନମ୍ବର ଯାଏଁ ଅପସନ ଥାଏ ପ୍ରପର ବ୍ୟାଟ୍ସମ୍ୟାନ। ତ ଅଷ୍ଟ୍ରେଲିଆ ତ ସବୁବେଳେ ଫେଭରେଟ ହିଁ ଥାଏ। ସାଉଥ ଆଫ୍ରିକା ରିସେଣ୍ଟ ଇୟର୍ସରେ କାଫି ଡେଭଲପ କରିଛି ୱିମେନ୍ସ କ୍ରିକେଟରେ। ତ ସେଇ ଦିଟା ଫେଭରେଟ ରହିବେ, ବଟ୍ ଏଇ ସ୍କ୍ୱାଡରେ ବି ଇଣ୍ଡିଆକୁ ଜିତି ହବ। କାରଣ ସେମି ଦେଖିବାକୁ ଗଲେ ଗ୍ରୁପ ଷ୍ଟେଜରୁ ମାତ୍ର ଦିଟା ଟିମ୍ ହିଁ ଯିବେ ସେମିଫାଇନାଲ। ତ ଗ୍ରୁପ ଷ୍ଟେଜରେ ଇଣ୍ଡିଆ ଟିକେ ଡିଫିକଲ୍ଟ ଅଛି, କାରଣ ଇଣ୍ଡିଆ ଗ୍ରୁପରେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଦି ଜଣ ଯାକ ଅଛନ୍ତି। ତ ମୁଁ କହିବି ଏଇ ୱିମେନ୍ସ ୱାର୍ଲଡ କପରେ ଇଣ୍ଡିଆର ଗ୍ରୁପଟା ଗ୍ରୁପ ଅଫ ଡେଥ୍ ଅଛି।
ପ୍ରତି ଗ୍ରୁପରେ ଆମର ଛଅ ଛଅଟା ଟିମ୍ ଅଛନ୍ତି, ଆଉ ସେଇ ଛଅଟା ଟିମ୍ ଭିତରେ ପରସ୍ପର ଖେଳିବେ, ଆଉ ସେଇଥିରୁ ଦି ଦିଟା ଟିମ୍ ଯିବେ ସେମିଫାଇନାଲକୁ, ଦେନ୍ ଆମର ଫାଇନାଲ ହବ। ଇଣ୍ଡିଆରେ ଆମର ଯୋଉ ମ୍ୟାଚ୍ ଅଛି, ପ୍ରଥମେ ଅଛି ଇଣ୍ଡିଆ ଭର୍ସେସ ପାକିସ୍ତାନ, ସେଟା 14 ଜୁନରେ ହବ। ଆଉ ସନ୍ଧ୍ୟା 7ଟା ବେଳେ ଆମର ସେଟା ଷ୍ଟାର୍ଟ ହବ ମ୍ୟାଚ୍। ତାପରେ 17 ଜୁନରେ ଅଛି ଇଣ୍ଡିଆ ଭର୍ସେସ ନେଦରଲ୍ୟାଣ୍ଡ, 21 ଜୁନରେ ଅଛି ଇଣ୍ଡିଆ ଭର୍ସେସ ସାଉଥ ଆଫ୍ରିକା, ତାପରେ 25 ଜୁନରେ ଅଛି ଇଣ୍ଡିଆ ବାଂଲାଦେଶ, ଆଉ ତାପରେ 28 ଜୁନରେ ଅଛି ଅଷ୍ଟ୍ରେଲିଆ ଇଣ୍ଡିଆ।
ଯେହେତୁ ଅଲରେଡି ଗୋଟେ ୱାର୍ଲଡ କପ୍ ଜିତି ସାରିଛନ୍ତି, ଯୋଉ ପ୍ରଥମ ୱାର୍ଲଡ କପ୍ ର ନର୍ଭସନେସ୍ ଟା ଆଉ ନଥିବ, ଯୋଉ been there done that, ଆଗରୁ ବି ମୁଁ କରିସାରିଛି, ସେଇ ଫିଲିଂ ଟା ସ୍କ୍ୱାଡ ର ଅଲରେଡି ଥିବ। ତ କିଛି ନାହିଁ, ଭଲ ଚାନ୍ସ ଅଛି। ଇଣ୍ଡିଆ ଡିଫିକଲ୍ଟ ଗ୍ରୁପରେ ଅଛି, କିନ୍ତୁ ଟି20ରେ କିଛି ବି ହେଇପାରେ।
ଯୋଉ ଆମେ ପୂର୍ବରୁ ଡିସ୍କସ୍ କରିଥିଲେ ଗ୍ରୁପ 1 ଆଉ ଗ୍ରୁପ 2, ସେଟା ମୁଁ ବର୍ତ୍ତମାନ ଦର୍ଶକ ବନ୍ଧୁ ମାନଙ୍କୁ ବି ଟିକେ ଦେଖେଇ ଦେବାକୁ ଚାହୁଁଛି। ଗ୍ରୁପ 2 ରେ ବର୍ତ୍ତମାନ ମୁଁ ଆଗ ଗ୍ରୁପ 2 ବିଷୟଟା ଡିସ୍କସ୍ କରିବାକୁ ଚାହୁଁଛି, କାରଣ ଗ୍ରୁପ 1 ଟା ଗ୍ରୁପ ଅଫ ଡେଥ୍ ଆମେ ଡିସ୍କସ୍ କରିସାରିଲେଣି, ତାପରେ ପରେ ଆସିବି। ଗ୍ରୁପ 2 ରେ ଆମର ଇଂଲଣ୍ଡ ଅଛି, ଆୟାରଲାଣ୍ଡ ଅଛି, ନ୍ୟୁଜିଲାଣ୍ଡ, ଦେନ୍ ସ୍କଟଲ୍ୟାଣ୍ଡ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ। ଏଥିରୁ ପିଓରଲି ମତେ ଦେଖାଯାଉଛି କି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଯିବ, କାରଣ ଯଦି ଦେଖାଯିବ ଖେଳଟା ଆମର ଇଂଲଣ୍ଡରେ ହଉଛି ଆଉ ଇଂଲଣ୍ଡଟା ଟିକେ ପେସ୍ ଫ୍ରେଣ୍ଡଲି ପିଚ୍ ରହିବ, ତ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭଲ କରିବେ। ଆଉ ଶ୍ରୀଲଙ୍କା ୱେଷ୍ଟଇଣ୍ଡିଜ ପାଇଁ ମତେ ଲାଗୁଛି ଏମିତି କି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଯାଉଛନ୍ତି। ପ୍ରତୀକ, ୟା ଉପରେ ଫାଷ୍ଟ ମତ କଣ କୁହ, ତାପରେ ମୁଁ ଗ୍ରୁପ 1 କୁ ଯିବି।
ଇଂଲଣ୍ଡ ତ ମତେ ଲାଗୁଛି ଯାଉଛି। England, New Zealand most favourite. But West Indies team କଥା କିଛି କହିହବନି। ୱେଷ୍ଟଇଣ୍ଡିଜ ଟିମ୍ ତାଙ୍କ ବିଲକୁଲ ତାଙ୍କ ମେନ୍ସ ଟିମ୍ ଭଳିଆ, କୋଉ ୱାର୍ଲଡ କପ ରେ ଲାଗିବ ପୁରା ୱାର୍ଲଡ ବିଟିଂ ଟିମ୍।
ନେକ୍ସଟ ୱାର୍ଲଡ କପରେ ପୁରା ଅଳିଆ ଟିମ୍ ଖେଳିବ, ମାନେ ତାଙ୍କର ସେଇଭଳିଆ ଟିକେ ଅଛି। ତ ୱେଷ୍ଟଇଣ୍ଡିଜ କିନ୍ତୁ ସେମାନେ ବି ମାନେ physical built up wise, athleticism wise ବହୁତ ଭଲ, ବହୁତ ଷ୍ଟ୍ରଙ୍ଗ। 2020 ଗେମ୍ ଟା ଯେହେତୁ ସିକ୍ସ ହିଟିଂ ଉପରେ ବେଶୀ ଡିପେଣ୍ଡେଣ୍ଟ, ତାଙ୍କ ପାଖେ ବି ଭଲ ଭଲ ହିଟର ଅଛନ୍ତି। ତ West Indies on a day କାହାକୁ ବି ହରେଇ ଦେଇପାରେ, ବଟ୍ ତାଙ୍କର କନସିଷ୍ଟେନ୍ସି ନାହିଁ। ତ ମୋଷ୍ଟ ଫେଭରେଟ ମୁଁ କହିବି ଇଂଲଣ୍ଡ ଆଣ୍ଡ ନ୍ୟୁଜିଲାଣ୍ଡ। ତିନିରେ ଯଦି ବି ଯିବ, ମୁଁ ତାହେଲେ ୱେଷ୍ଟଇଣ୍ଡିଜକୁ ଚାନ୍ସ ଦେବି।